ଜ୍ୟୋତ୍ସ୍ନା ସାହୁ। ଏଇ ରଜ ମହୋତ୍ସବ କରିବାର ପ୍ରଥମ ଉଦ୍ଦେଶ୍ୟ ହେଲା ଆମେ କଳା ସଂସ୍କୃତିକି ବଞ୍ଚାଇ ରଖିବା। କଳା ସଂସ୍କୃତି ପରମ୍ପରାକୁ ଯେମିତି ଝୋଟି ଚିତା କମ୍ପିଟିସନ୍ ହେଲା, ପିଠା ପ୍ରତିଯୋଗିତା ହେଲା, ତେଣୁ ଏ ସମସ୍ତ କଳାକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ହେଉଛନ୍ତି ଆପଣମାନେ। ତେଣୁ ଏଇ ଯେଉଁ ପ୍ରେସ୍ ମିଡ଼ିଆ, ପ୍ରେସ୍ ମିଟ୍ର ଆଜି ଯେଉଁ କାର୍ଯ୍ୟକ୍ରମଟା ରହିଛି, ତେଣୁ ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆମେମାନେ ଆପଣମାନଙ୍କୁ ସହଯୋଗ କାମନା କରୁଛୁ। ଆପଣମାନଙ୍କର ସହଯୋଗ ବିନା ଏ କଳାର ପ୍ରଚାର ପ୍ରସାର ହେଇପାରିବନି। ଆମେ ଏଇ ବର୍ଷ ପାଳନ କରୁଛୁ 25ତମ ରଜ ମହୋତ୍ସବ। 24 ବର୍ଷ ଧରିକି ଆପଣମାନେ ଆମ ସାଙ୍ଗରେ ସମସ୍ତେ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ, ଏଇଟା ମୋର ଗୋଟେ ଆଶା ରହିଛି। ତେଣୁ ଏଇ ଯେଉଁ 25ତମରେ 25ତମ, ଏଇ ଯେଉଁ 25 ବର୍ଷ ଆମେ ପାଳନ କରୁଛେ, ଏଇ ବର୍ଷ ଆମେ ବିଭିନ୍ନ ପ୍ରାନ୍ତରରୁ, ଯେମିତି ଆମର 5ଟି ଷ୍ଟେଟ୍ରୁ, ଆମେ ଅଲଗା ଅଲଗା ଜାଗାରୁ ଆମେ ଆର୍ଟିଷ୍ଟମାନଙ୍କୁ ଡାକୁଛୁ। ସେମାନେ ଆମର ସଂସ୍କୃତି ସାଙ୍ଗରେ ପରିଚିତ ହେବେ ଏବଂ ଆମର ତାଙ୍କର ଯାହା ସଂସ୍କୃତି ଅଛି ସେମାନେ ଆମ ପାଖରେ ଦେଖେଇବେ। ଆମେ ମଧ୍ୟ ତାଙ୍କ ସାଙ୍ଗରେ କିଛିଟା ଆମେ ଯେମିତି ଇଣ୍ଟର କନେକ୍ସନ୍ ହେଇପାରିବ, ସେମିତି ଆମେମାନେ ଚେଷ୍ଟା କରୁଛୁ। ଏବଂ ଗୋଟେ ସବୁଠୁ ବିଶେଷ ମାନେ କାର୍ଯ୍ୟକ୍ରମ ଯେ ଏଇ ବର୍ଷ ଆମେ କଳାର ଯେପରି ଘରାନା ସବୁ ରହିଛି, ଯେମିତି ତାଙ୍କର ବାପା ପଦ୍ମଶ୍ରୀ, ତାଙ୍କର ପୁଅ, ତାଙ୍କର ଝିଅ, ସେଇଭଳି ଭାବରେ ଆମେ ଆର୍ଟିଷ୍ଟମାନଙ୍କୁ ଡାକିଛୁ, ଯେମିତି ବାପା ଝିଅ, ଗୁରୁ ରତିକାନ୍ତ ମହାପାତ୍ର, ପ୍ରୀତିଶା ମହାପାତ୍ର, ସେମିତି ଆହୁରି ଅନ୍ୟାନ୍ୟ ବହୁତ ପ୍ରାନ୍ତରରୁ ଖୋଜିକି ଆମେ ଡାକିଛୁ। ବାହାର ଦେଶରୁ ଆମେ ଖୋଜିକି ତାଙ୍କୁ ଡାକୁଛୁ। ଡକ୍ଟର ଅନୁଜା ମିଶ୍ର ଆସୁଛନ୍ତି, ଡକ୍ଟର ଆହୁରି ସବୁ ବହୁତ ଆର୍ଟିଷ୍ଟ ଆସୁଛନ୍ତି, ଯେଉଁମାନେ କି ତାଙ୍କର ପରିବାର ସାଙ୍ଗରେ ସେମାନେ ଜେନେରେସନ୍ ୱାଇଜ୍ ସେମାନେ ତାଙ୍କର ସେ ନୃତ୍ୟଶୈଳୀକୁ ରଖିଛନ୍ତି, କେବଳ ନୃତ୍ୟର ପ୍ରଚାର ପ୍ରସାର, କଳାର ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁକି। ଆଉ ସବୁଠୁ ବଡ଼ କଥା ହେଲା ଯେ 15 ତାରିଖ ସକାଳ 10ଟାରେ ଆମେ ଗୋଟେ ଝୋଟି ପ୍ରତିଯୋଗିତାର ଆୟୋଜନ କରୁଛୁ ଶହୀଦ ଭବନରେ ଏବଂ ସନ୍ଧ୍ୟା 6ଟାରେ ପିଠାର ପ୍ରତିଯୋଗିତା ଆୟୋଜନ କରୁଛୁ ସନ୍ଧ୍ୟା 6ଟା ବେଳେ। ଆପଣମାନେ ଆସିବେ, ସହଯୋଗ କରିବେ ଏବଂ ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରିବା ପାଇଁ ଅନୁରୋଧ।
ମୁଁ ଚଣ୍ଡୀ ପରିଜା। ମେନ୍ ଉଦ୍ଦେଶ୍ୟ, ଏ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି ପ୍ରଚାର ଆଉ ପ୍ରସାର। ଆମେ ଯାହା କରୁଛୁ, ଆପଣମାନଙ୍କର ସହଯୋଗ ବିନା ଏ କେବେ ସମ୍ଭବ ନୁହଁ। ଆପଣମାନଙ୍କର ସହଯୋଗ ହେଲେ ଦେଶର ଲୋକ, ଆମ ଓଡ଼ିଶାର ଲୋକ ଜାଣିପାରିବେ ଯେ ଆମେ କ'ଣ କରୁଛୁ। ଏ ବର୍ଷ ଯେମିତି ଆମେ ଝୋଟି କମ୍ପିଟିସନ୍ କରୁଛୁ, ପିଠା କରୁଛୁ, ଦୋଳି ଖେଳ କରୁଛୁ, କମ୍ପିଟିସନ୍ କରୁଛୁ, ଏ ଯେଉଁ ମାନେ ବାପ ଝିଅ, ମା ଝିଅ, ସ୍ୱାମୀ ସ୍ତ୍ରୀ, ବାପ ପୁଅ, ଏମାନଙ୍କର ଦ୍ୱାରା ଯେଉଁ ଡୁଏଟ୍ ପରିବେଷଣ ହେବ। ବିଭିନ୍ନ ଜାଗାରୁ, ମାନେ ଅଲ୍ ଓଭର୍ ଇଣ୍ଡିଆରୁ ଯେଉଁ ସବୁ ଲୋକମାନେ ଆସୁଛନ୍ତି ଏଠି, ଡ୍ୟାନ୍ସର ମାନେ ଆସୁଛନ୍ତି ଏଠି ପରିବେଷଣ କରିବା ପାଇଁକା। ମ୍ୟାକ୍ସିମମ୍ ଅଛନ୍ତି ପଦ୍ମଭୂଷଣ ବାଲା, ସେମାନେ ବି ପରିବେଷଣ କରିବେ। ଯେଉଁମାନେ ପଦ୍ମଭୂଷଣ ପାଇଛନ୍ତି ଇଏ, ସେମାନେ ବି ପରିବେଷଣ କରୁଛନ୍ତି। ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଏ ପ୍ରେସ୍ ମିଟ୍ର, ପ୍ରେସ୍ ଭାଇମାନଙ୍କ ଆଗରେ ଆମର ପ୍ରସ୍ତାବଟା ରହିଲା ଏଇଥିପାଇଁକା, ଆପଣମାନେ ଆସିକିରି ଆକୁ କଭରେଜ କରିକିରି ଆମ ଓଡ଼ିଶାବାସୀମାନଙ୍କୁ ଦେଖେଇଲେ ପ୍ରଚାର ଆଉ ପ୍ରସାର ହେଇପାରିବ, ନହେଲେ ଆମେ କୂପମଣ୍ଡୁକ ହେଇକିରି ରହିଯିବୁ।